ଫେର୍ ଥରେ ସମସ୍ତଙ୍କୁ ମୁଇଁ ଇ ମୋର ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମକେ ସ୍ୱାଗତ କରୁଛେ। ପହିଲା କ୍ଲାସ୍ରେ ଆମେ ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ, ଯେନ୍ଟାକି ସରଳ ସହସମୀକରଣ ବିଷୟରେ ଆଲୋଚନା କରିଥିଲା। ଆଉ ସେଥିରେ ଆମେ ପହିଲା ଜାଣିଲା ସରଳ ସହସମୀକରଣ ବୋଲେ କାଣା, ତା ସାଙ୍ଗେ ଆମେ ପରିଚିତ ହେଲା ପରେ ତାପରେ ଆମେ ତାହାକେ ତାର ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ବା ଲେଖଚିତ୍ର ମାଧ୍ୟମରେ ଆମେ ତାହାକେ କେମିତି ଦର୍ଶାମା, ସେ ବିଷୟରେ ଆଲୋଚନା କଲା। ଆଉ ଯେହେତୁ ଏ ସମୀକରଣ ମାନେ ଗୋଟେ ଗୋଟେ ସରଳ ରେଖାକେ ବୁଝାସି, ତ ସେଇ ସରଳ ରେଖାମାନଙ୍କର ଅବସ୍ଥିତି ଏକ୍ସ ୱାଇ ସମତଳରେ କେତେ ପ୍ରକାର ହେଇପାରବା, ସେ ବିଷୟରେ ଆମେ ଆଲୋଚନା କଲା। ତିନି ପ୍ରକାର ସେଟା ହେଲା, ଆଉ ଗୋଟେ ଗୋଟେ କରି ଗୋଟେ ଗୋଟେ ଆମେ ଆଲୋଚନା କଲା। ତ ଆମେ ଇହାଦେ ଆଗକେ ଯିମା, ସେଇ ସମୀକରଣ ମାନଙ୍କୁ ଆମେ ସମାଧାନ କେନ୍ତା କରି କର୍ମା। ତ ପ୍ରଥମଟା ହେଲା, ଅନେକ ଗୁଡ଼ିଏ ତାର ଅଛି, ମାନେ ତାର ସମାଧାନ ବହୁତ ପ୍ରକାର କରାଯାଇପାରିବ, କିନ୍ତୁ ପହଲାଟା ଆମେ ଦେଖମା ଲେଖଚିତ୍ର ଦ୍ୱାରା ସମୀକରଣ ଦ୍ବୟର ସମାଧାନ କେମିତି ହେଇପାରିବ। ତ ସମୀକରଣର ଲେଖଚିତ୍ର କେମିତି ଅଙ୍କନ କରାହେସି, ଆମେ ନଅ କ୍ଲାସରେ ଭଲ କରି ପଢ଼ିଛୁ। ଆମେ ସମୀକରଣ ନିଆଯିବା, ତାପରେ ଯେଉଁ ସେ ଗୋଟେ ଅଜ୍ଞାତ ରାଶିକେ ଆଉ ଗୋଟେ ଅଜ୍ଞାତ ରାଶି ହିସାବରେ ପ୍ରକାଶ କର୍ମା, ତାପରେ ଟେବୁଲ କାଟିକରି ତାର ବିଭିନ୍ନ ମାନ ନେଇକରି ଆମେ ପ୍ରୟୋଗ କଲା ପରେ ତାପରେ ଗ୍ରାଫ ପେପରରେ ଯାଇକରି ଆମେ ତାହାକେ ସେହି କ୍ରମରେ ଲେଖଚିତ୍ରଟା ଅଙ୍କନ କରସୁଁ। ତ ଆମେ ଆଗକେ ଯିମା ଲେଖଚିତ୍ର ଦ୍ୱାରା ସମୀକରଣ ଦ୍ବୟର ସମାଧାନ। ମନେକର ଆମେ ଏଠି ଗୋଟେ ଉଦାହରଣରେ ନେଇପାରିବା, x plus 2y minus 3 is equal to 0। ଏଇଟା ଗୋଟେ ସମୀକରଣ। 2x minus y minus 1 is equal to 0, ଏହା ହେଲା ଦ୍ୱିତୀୟ ସମୀକରଣ। ପ୍ରଥମ ସମୀକରଣ, ଦ୍ୱିତୀୟ ସମୀକରଣ। ତ ଆମେ କ'ଣ କରିବା? ପ୍ରଥମ ସମୀକରଣ ନେଇ ପ୍ରଥମ ସମୀକରଣ ଲେଖିଲି x plus 2y minus 3 is equal to 0। ଏଇଟା ହେଲା ପ୍ରଥମ ସମୀକରଣ। ଆମେ କ'ଣ କରିବା? X କୁ y ମାଧ୍ୟମରେ ପ୍ରକାଶ କରିବା କିମ୍ବା y କୁ x ମାଧ୍ୟମରେ ପ୍ରକାଶ କରିବା, ଯାହାକୁ ଯେଉଁଟା ଭଲ ଲାଗେ, ସେଥିରେ କିଛି ଧରାବନ୍ଧା ନିୟମ ନାହିଁ। ତ ମୁଁ କ'ଣ କରିବି? 2y is equal to minus 3, ପାର୍ଶ୍ୱ ପରିବର୍ତ୍ତନ ହେଲା ପ୍ଲସ୍ 3। ଏଠି ଅଛି x, x ର ଚିହ୍ନ ପ୍ଲସ୍, ପାର୍ଶ୍ୱ ପରିବର୍ତ୍ତନ ହେଲା ମାଇନସ୍ x। ବୁଝିଗଲା? It implies that y is equal to 3 minus x କ'ଣ ହବ? ଯେହେତୁ 2 ଟା ଏଠି ମଲ୍ଟିପ୍ଲାଏ ହେଇଛି, ପାର୍ଶ୍ୱ ପରିବର୍ତ୍ତନରେ ସେ ସେଠି ଗଲେ ଡିଭାଇଡେଡ ହେଇଯିବ। ରହିବ କ'ଣ? 3 minus x divided by 2। ଏଟା ଗଲା y ର ମାନ ଆମେ ପାଇଲୁ। ତାପରେ ଦ୍ୱିତୀୟ ସମୀକରଣ ବିଷୟରେ ଆମେ ଆଲୋଚନା କରିବା। 2x minus y minus 1 ସମାନ 0। ପୁଣି ସେଇ କାମ, or 2x minus 1, y କୁ ଆର ପଟକୁ ନେଇଯିବ, 2x minus 1 ସମାନ ମାଇନସ୍ y, ଏପଟେ ମାଇନସ୍ ଥିଲା, ଆର ପଟକୁ ଗଲା ପ୍ଲସ୍ 1। ସିମ୍ପଲ, କିଛି ଆଉ ଅଧିକା କାମ ମୁଁ କରିନି, କେବଳ y is equal to y minus 1, y is equal to 2x minus 1 ଲେଖିଦେଲି, ହେଲା। ତାପରେ ଆମେ କ'ଣ କରିବା? ଟେବୁଲ ପ୍ରଥମ ସମୀକରଣ ପାଇଁ ହେଲା। ଏଇଟା ଦ୍ୱିତୀୟ ସମୀକରଣ। X y x X ର ମାନ ଏଠି ନେବା, ଏଠି ପ୍ରୟୋଗ କରିକି ତାକୁ ପ୍ରୟୋଗ କଲା ପରେ y ର ମାନ ଆମକୁ ମିଳିଯିବ। ତ ଯେହେତୁ ଏଇଟା ଗୋଟେ ଫ୍ରାକ୍ସନ ଟାଇପର ଅଛି, ବିଭକ୍ତ ହେଇକି ଅଛି, ଆମେ ଏପରି ସଂଖ୍ୟା ନେବା ଯାହା 2 ଦ୍ୱାରା ବିଭାଜ୍ୟ ହେଲା ପରେ ଆମକୁ ଗୋଟେ ପୂର୍ଣ୍ଣ ସଂଖ୍ୟା ମିଳିଯାଉଥିବ, ନହେଲେ ଗ୍ରାଫ ପେପରରେ ଆଙ୍କିବାଟା ଅସୁବିଧା ହେଇପାରେ। ତ ଆମେ କ'ଣ କରିବା? ଆମର ଟ୍ରାଏ କରିବା। X ଜାଗାରେ ଆମେ 0 ନେଲେ, 0 ନେଲେ ଏଇଟା କ୍ୟାନସେଲ ହେଇଗଲା, କେବଳ 3, 3 ବାଇ 2 1.5 ହବନି। 0 ପରେ ଆଉ କ'ଣ ଅଛି? 1, 1 ମୁଁ ନେଲି। 3 ମାଇନସ୍ 1, x ଜାଗାରେ ମୁଁ ଯଦି 1 ନିଏ, 3 minus 1 is equal to 2, 2 upon 2 1। ଠିକ ଅଛି, ଗୋଟିଏ ଗୋଲ ନମ୍ବର ମିଳିଲା, ପୂର୍ଣ୍ଣ ସଂଖ୍ୟା ମିଳିବ। ଅତି କମରେ ଆମକୁ ଦୁଇଟା ମାନ ଦରକାର ଲେଖଚିତ୍ର ପାଇଁ। ମୁଁ ତିନିଟା ନେଇଯାଉଛି। ତିନିଟା ନେବାଟା ମାନେ କରେକ୍ଟ, ଅଥେଣ୍ଟିକ୍। ତାପରେ 2 ନେଲେ, 3 ମାଇନସ୍ 2 1, 1 ବାଇ 2 ହାଫ୍, 0.5 ହେବନି। କ'ଣ କରିବା? 3 ନେଇଗଲି ମୁଁ। 3 minus 3 0, 0 divided by something 0। ତ x ଜାଗାରେ ମୁଁ ଯଦି 3 ନିଏ, ମୋତେ y ଟା 0 ମିଳିପାରୁଛି। ହେଲା। ଆଉ ଗୋଟେ କ'ଣ କରିବା? ମାଇନସ୍ 1 ମୁଁ ନେଉଛି। ମାଇନସ୍ 1 ନେଲେ କ'ଣ ହବ? 3 minus of minus 1, that is plus 1. 3 plus 1 is equal to 4. 4 divided by 2, 4 ହରଣ 2 2। ମିଳିଗଲା ଆମକୁ ପ୍ରଥମ ସମୀକରଣ ପାଇଁ x ଆଉ y ର ସ୍ଥାନାଙ୍କ। ଆମେ ଆରାମସେ ଏବେ କାଟିପାରିବା। ହେଲା। ତାପରେ ଯିବା ଆମେ ଦ୍ୱିତୀୟ ସମୀକରଣ। ଏଠି y is equal to 2x minus 1, 0 ଏ ଜାଗାରେ ମୁଁ 0 ନେଲି। ଏଠି ଆଉ କିଛି ଫ୍ରାକ୍ସନ ନାହିଁ, ଯୋଉଟା ନେଲେ ବି ଚଳିବ, ସେମିତି କିଛି ନାହିଁ। ଖାଲି ଆମ ବଡ଼ ବଡ଼ ସଂଖ୍ୟା ନ ହେଇକି ସେଇ ଗ୍ରାଫ ପେପର ଭିତରେ ଆସୁଥିବା କଥା। 0 ହେଇଗଲା, 0 ଏ ପଦଟା ଥିଲା, 0 ହେଇଗଲା, କେବଳ ରହିଲା ମାଇନସ୍ 1। ହେଲା। ତାପରେ 1 ନେଲି, 2 into 1 2, 2 minus 1 1। ଆଉ କ'ଣ? 2 ନେଇଯିବା। 2 into 2 4, 4 minus 1 3। 2 ନେଲେ ହେଇଗଲା 3। ହେଲା। ତାପରେ ଆମକୁ କ'ଣ କରିବାକୁ ପଡ଼ିବ? ସେଇ ଗ୍ରାଫ ପେପରରେ ଆମକୁ x ଅକ୍ଷ ଏବଂ y ଅକ୍ଷ ନେଇକି ସେଇ XY ସମତଳରେ ଏହି ଦୁଇ ସମୀକରଣର ଆମକୁ ଲେଖଚିତ୍ର ଅଙ୍କନ କରିବାକୁ ପଡ଼ିବ। ହେଲା। ତ ଆମେ ଅଙ୍କନ କରିବା ଏବେ XY ସମତଳ। ଆମକୁ ଦରକାର X O X dash, X ଅକ୍ଷ, Y O Y dash, Y ଅକ୍ଷ। ଏଇଟା ହେଲା ମୂଳ ବିନ୍ଦୁ ବା ପରିଧି। ତାପରେ ଆମକୁ କ'ଣ ଏଠି ଅନୁମାନ କରିକି ଏକକ ମାନ ନେବାକୁ ପଡ଼ିବ। ଗ୍ରାଫ ପେପରରେ ସେମିତି ଭାଗ ଭାଗ କରିକି ଥାଏ। 1 2 3 4 5 6, 1 2 3 4 5, ଏମିତି ଏକକ ନେଇକି ଲେଖଚିତ୍ର ଅଙ୍କନ କରିବାକୁ ପଡ଼ିବ। 1 2 3 4 5 6। ଏଇଟା ପ୍ରଥମ ପାଦ, ଉଭୟ ପଜିଟିଭ। ଏପଟେ x negative, y positive।
ସମସ୍ତେ ଜାଣିଛନ୍ତି ଏ ବିଷୟରେ ପୂର୍ବ ଶ୍ରେଣୀରେ। ଏଇଟା ହେଲା ତୃତୀୟ ପାଦ, x negative, y negative, -1, -2, -3, -4, -5, -6। ଏଇଟା ହେଲା ଚତୁର୍ଥ ପାଦ, x positive, y negative। Quadrant 1, quadrant 2, quadrant 3, quadrant 4, ଏମିତି ଚାରୋଟି ପାଦ ରହିଛି। ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦ। ତ ଆମେ ସ୍ଥାନାଙ୍କକୁ ଦେଖିଦେଲେ ଆମେ ଜାଣିପକାଉ ବିନ୍ଦୁଟି କେଉଁ ପାଦରେ ଅବସ୍ଥିତ। ସେ ବିଷୟରେ ଆମେ ଆଗକୁ ଆଲୋଚନା କରିସାରିଛୁ। ତ ମୁଁ ନେବି ସେହି ଟେବୁଲକୁ ମନେ ପକାଇବା। X ଜାଗାରେ ପ୍ରଥମ ଥିଲା 1 1, x ର 1, x ସ୍ଥାନ, y ର 1। ତ ଠିକ ଏଇ ବିନ୍ଦୁଟି ଆମେ P ନାମରେ ନାମିତ କରିପାରିବା। 1, x ର 1, y ର 1। ଦ୍ୱିତୀୟ ଥିଲା 3 0, x 3 ହେଲେ y 0 ମିଳୁଥିଲା। X 3 ମାନେ x ସ୍ଥାନାଙ୍କ, x ଅକ୍ଷର 3, y 0, ତା ଅର୍ଥ ଏଇଟା ହେଲା। ତୃତୀୟ ଥିଲା -1, x -1, -1 ବେଳେ ମିଳୁଥିଲା 2, ନାଇଁ, y 2। ଏଠି ଆମେ ଲେଖିପାରିବା P1 ସରିଲା, P1 ମାନେ ହେଇଗଲା, ଏଇଟା ହେଲା P2, 3 0, ଏଟା ଆମେ P3 ନେଇଗଲେ -1 2 ହେଲା। ତାପରେ କ'ଣ ତାକୁ ସ୍କେଲରେ ଆମେ ତାକୁ ଯୋଗ କରିବା। ମନେକର ଆମେ ନାଁ ଦେଇଦେଲେ ତାକୁ L1 ହେଲା। ଏଟା ଗଲା ପ୍ରଥମ ସମୀକରଣର ଲେଖଚିତ୍ର। ଆମେ ଗୋଟେ ସରଳ ରେଖା ପାଇଗଲେ। ଦ୍ୱିତୀୟ ସମୀକରଣର ଲେଖଚିତ୍ର କିପରି ହେବ? ତ ପ୍ରଥମ ହେଲା x 0 ହେଲେ y -1, x 0 ହେଲେ y -1, ତା ଅର୍ଥ ଏ ବିନ୍ଦୁ, ଏଟାକୁ ଆମେ Q1 ନେଇପାରିବା। X 0 ହେଲେ y -1 ହେଲା। ଦ୍ୱିତୀୟ ଥିଲା x1 ହେଲେ y1, x1 ହେଲେ y1, ସେଇ ସେମ୍ ବିନ୍ଦୁ Q2 1। ଏବଂ ତୃତୀୟ x2 ହେଲେ y3, Q3, x2 y3 ହେଲା। ତାପରେ ଆମେ ତାକୁ ସ୍କେଲ ଦ୍ୱାରା ଯୋଡ଼ିଦେବା ଏବଂ ତାକୁ ନାମ ଦେଲେ ଆମେ L2। ତ ଆମେ ଏଠି ଦେଖିଲା ଯେ ଉଭୟ ସରଳ ରେଖା ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। କୋଉ ବିନ୍ଦୁରେ? ଏଇ ଯାହାର ସ୍ଥାନାଙ୍କ 1 1। ତ ଏହାର ସମାଧାନ, ଏହାର ସାରଣ ବିନ୍ଦୁ ଏହି ବିନ୍ଦୁ ହେଲା। ଲେଖିପାରିବା ଏଠାରେ ସରଳ ରେଖା ଦ୍ବୟର ଛେଦବିନ୍ଦୁ ଗୋଟେ ନାଁ ନେଇବା P ମନେକର ହେଲା, ଯାହାର ସ୍ଥାନାଙ୍କ ବା ଯାହାର x ସ୍ଥାନାଙ୍କ 1 ଏବଂ y ସ୍ଥାନାଙ୍କ ମଧ୍ୟ 1।
ହେଲା, ଯେହେତୁ ସରଳ ରେଖା ଦ୍ୱୟ ପରସ୍ପରକୁ କେବଳ ମାତ୍ର ଗୋଟିଏ ବିନ୍ଦୁରେ ଛେଦ କଲେ ଏବଂ ସେ ବିନ୍ଦୁଟି ଆମେ ପାଇଲେ ଯାହାର ସ୍ଥାନାଙ୍କ 1 1, ତାକୁ ଆମେ ନାମ ଦେଲା ପି। ଅତଏବ ନିର୍ଣ୍ଣେୟ ସମାଧାନଟି 1 1 ହେବ। ତା ଅର୍ଥ 1 1 ବିନ୍ଦୁରେ ଉଭୟ ସରଳ ରେଖା ଛେଦ କରୁଛନ୍ତି। ତ ଆମେ ଏଠି ଲେଖିପାରିବା, ମୁଁ ଏଠି ଲେଖିଦେଉଛି, ଅତଏବ ନିର୍ଣ୍ଣେୟ ସମାଧାନ ଟି 1 1 ହେଲା। ତ ଆମେ ଦେଖିଲେ ଲେଖଚିତ୍ର ଦ୍ୱାରା ସମୀକରଣ ଦ୍ବୟର ସମାଧାନ କିପରି ହୋଇପାରିବ। ଏଠି ଆମର କ'ଣ ମିଳିଲା? ଆମେ ଯେହେତୁ ଆମ ସରଳରେଖା ଦ୍ବୟର ଅବସ୍ଥିତି ବିଷୟରେ ପଢୁଥିଲେ ମାନେ ଏହାର ପ୍ରିଭିୟସ୍ କ୍ଲାସରେ, ଯେ ସମୀକରଣ ବା ସେଇ ସରଳରେଖା ଦ୍ୱୟ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କଲେ ଆମକୁ ଅନନ୍ୟ ସମାଧାନ ମିଳିଥାଏ ବା ଗୋଟିଏ ମାତ୍ର ସମାଧାନ ମିଳିଥାଏ। ତ ସେଠି ଆମେ ତାର ପ୍ରମାଣ ବି ଏହି ଦୁଇ ସମୀକରଣ ବା ଉଭୟ ସହସମୀକରଣ ନେଇ ତାକୁ ଆମେ ତାର ସତ୍ୟତା ପ୍ରତିପାଦନ କଲା ଏବଂ ଆମକୁ କେବଳ ଗୋଟିଏ ସମାଧାନ ମିଳିଲା, ସେଟା ହେଲା 1 1 ହେଲା। ଆଶା କରୁଛେ ପିଲାମାନେ ସମସ୍ତେ ବୁଝିପାରିଥିବେ। ପୁଣି ଆହୁରି ଆମେ ଅଧିକ ଉଦାହରଣ ନେଇ ପୁଣି ଲେଖଚିତ୍ର ଦ୍ୱାରା ସମୀକରଣମାନଙ୍କର ସମାଧାନ କରିପାରିବା ଯେ କେଉଁଠି ଅସଂଖ୍ୟ ସମାଧାନ ମିଳୁଛି, କେଉଁଠି ସମାଧାନ ସମ୍ଭବ ହେଉନାହିଁ, ଏ ବିଷୟରେ ଆମେ ବିଶଦ ଭାବରେ ଆଲୋଚନା କରିବା। ଧନ୍ୟବାଦ।